ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏବେ କ'ଣ କରୁଛନ୍ତି ମୁଁ ତ ଜାଣୁନି, ହେଲେ ଆମେ ବାହାରିଛୁ ଏବେ। ଦେଖିପାରୁଥିବେ, ଆମେ ଏବେ ଅମୃତଭଣ୍ଡା ଖାଇବା ପାଇଁ ଗଛରୁ ତୋଳିବାକୁ ଯାଉଛୁ। ମୋ ଝିଅ ଅମୃତଭଣ୍ଡା ଖାଇବ ବୋଲି କହିଲେ। ମୁଁ ତାକୁ କହିଲି ଯେ କଞ୍ଚା ଅଛି, ଏବେ ପାଚିନି। ସିଏ କହିଲା, କଞ୍ଚା ଥିଲେ ବି ମୋତେ ଗୋଟେ ତୋଳିକି ଦିଅ, ମୁଁ କାଟିକି ମୁଁ ଖାଇବି। ସେଥିପାଇଁ ଦେଖିପାରୁଥିବେ, ଏବେ ମୁଁ ଦେଖନ୍ତୁ ବାଡ଼ି ଧରିକି, ବାଡ଼ି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଡ଼ ବାଡ଼ି ଗୋଟେ ମୁଁ ନେଇକି ଯାଉଛି ଗଛ ପାଖକୁ। ଗଛ ପାଖକୁ ଯାଉଛି। ମୋ ଝିଅକୁ ଗଛ ପାଖରେ ଠିଆ କରେଇ ଦେଲି। ଏଠି ଠିଆ ହେଇଥିବୁ ଗଛରୁ ତୋଳେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋ ଝିଅ ପାଇଁ ଗଛରୁ ଅମୃତଭଣ୍ଡା ତୋଳିବାକୁ ଯାଉଛି। ଦେଖିପାରୁଥିବେ, ଅମୃତଭଣ୍ଡା ସରିଗଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଅମୃତଭଣ୍ଡା ତୋଳୁଛି। କୋଉଟା ପାଚିଛି, କୋଉଟା ପାଚିନି, ଟିକେ ଭଲ ଭାବରେ ମୁଁ ଦେଖୁଛି, ତାପରେ ମୁଁ ତୋଳିବି। ଏଇଟା ହଉଛି ଆମର ଅମୃତଭଣ୍ଡା ଗଛ। ମୋ ଝିଅ ଖାଇବା ପାଇଁ କହିଲା, ସେଥିପାଇଁ ମୁଁ ଅମୃତଭଣ୍ଡା ତୋଳିବାକୁ ଆସିଛି। ଆପଣଙ୍କ ସାଙ୍ଗରେ ମୁଁ ସେୟାର ମଧ୍ୟ କରୁଛି, ଦେଖନ୍ତୁ। ଜଲ୍ଦି ତୋଳି ପାରୁନି, ଟିକେ ଲେଟ୍ ହେଉଛି ତୋଳିବା ପାଇଁ। ମୋ ଝିଅ ସିଆଡ଼େ ଅନେଇକି ବସିଛି ଖାଇବା ପାଇଁ।